ବୈଜ୍ଞାନିକମାନେ ବିଶ୍ୱର ବିକାଶ ପାଇଁ ଅନେକ ଦିଗ ଉପରେ ଗବେଷଣା କରନ୍ତି। କ୍ୟାନ୍ସର ଭଳି ମାରାତ୍ମକ ରୋଗର ଚିକିତ୍ସା ପାଇଁ ମଧ୍ୟ ସାରା ବିଶ୍ୱରେ ଅନେକ ବୈଜ୍ଞାନିକ ଜାରି ରଖିଛନ୍ତି ଗବେଷଣା। ଏଭଳି ରୋଗକୁ ଭଲ କରିବାକୁ ରୋଗୀଙ୍କୁ ଦିଆଯାଏ chemotherapy, radiation, immunotherapy, targeted therapy. ନିକଟରେ ବୈଜ୍ଞାନିକମାନେ ଏକ ନୂଆ ଔଷଧ ଆବିଷ୍କାର କରିଛନ୍ତି, ଯାହା ଅନେକଗୁଡ଼ିଏ ରୋଗକୁ ଦୂର କରିବାରେ ସକ୍ଷମ ହୋଇଛି। କ୍ୟାନ୍ସର ଏବଂ ଲିଭର ଭଳି ଗମ୍ଭୀର ରୋଗ ଭଲ କରିବାରେ ମଧ୍ୟ ଏହା ବେଶ୍ ସହାୟକ ହେବ। ଏହି ଔଷଧଟିକୁ ଯେଉଁଥିରୁ ପ୍ରସ୍ତୁତ କରାଯାଇଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମଣିଷ ମଳରୁ ତିଆରି ହେଉଛି ଏହି ଔଷଧ। ପୁପ୍ ପିଲ୍ସ ବା କ୍ୟାପସୁଲ। ଏହି ଛୋଟ କ୍ୟାପସୁଲଗୁଡ଼ିକ ଏକ ସୁସ୍ଥ ବ୍ୟକ୍ତିର ମଳରୁ ପ୍ରସ୍ତୁତ ହେଉଛି। ଏହି ଔଷଧ କ୍ୟାନ୍ସର ଏବଂ ଲିଭର ଭଳି ଗମ୍ଭୀର ରୋଗର ଚିକିତ୍ସାରେ ଆଶାଜନକ ଫଳାଫଳ ଦେଖାଉଛି। ନିକଟରେ ବ୍ରିଟେନର ଗବେଷକମାନେ ଏହି ଔଷଧ ଆବିଷ୍କାର କରିବା ପରେ କହିଛନ୍ତି ଯେ ଏହି କ୍ୟାପସୁଲରେ ଭର୍ତ୍ତି ହୋଇଥିବା ଶୁଖିଲା ମଳ ରୋଗୀଙ୍କ ଅନ୍ତନଳୀରେ ଲୁଚି ରହିଥିବା ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ଜୀବାଣୁକୁ ଦୂର କରେ। ମଣିଷର ମଳରୁ ତିଆରି ହୋଇଥିବା ଏହି ଔଷଧ ଗମ୍ଭୀରରୁ ଗମ୍ଭୀର ରୋଗରୁ ରକ୍ଷା କରିପାରିବ। କହି ରଖୁ କି ଏହି ଗବେଷଣାରେ 41 ଜଣ ରୋଗୀ ସାମିଲ ଥିଲେ, ଯେଉଁମାନେ ଏହି ଔଷଧ ଖାଇ ସଂକ୍ରମଣରୁ ସୁସ୍ଥ ହୋଇଥିଲେ। ସେମାନଙ୍କୁ ଦୁଇଟି ଗୋଷ୍ଠୀରେ ଭାଗ କରାଯାଇଥିଲା। ପ୍ରଥମ ଗୋଷ୍ଠୀକୁ 3 ଦିନ ମଧ୍ୟରେ ଏହି ମଳ ବଟିକାର 3ଟି ଡୋଜ୍ ଦିଆଯାଇଥିଲା। ଅନ୍ୟପଟେ ଦ୍ୱିତୀୟ ଗୋଷ୍ଠୀକୁ ପ୍ଲେସିବୋ ବା ନକଲି ଔଷଧ ଦିଆଯାଇଥିଲା। ଗୋଟିଏ ମାସ ପରେ ଏହି ଦୁଇଟି ଭିନ୍ନ ଭିନ୍ନ ଗୋଷ୍ଠୀରେ ସାମିଲ ହୋଇଥିବା ଲୋକଙ୍କୁ ନେଇ ପରୀକ୍ଷା ହୋଇଥିଲା। ସେଥିରୁ ଜଣାପଡ଼ିଥିଲା ଯେ ମଣିଷ ମଳରୁ ପ୍ରସ୍ତୁତ ହୋଇଥିବା ଔଷଧ ଅଧିକ ଫଳପ୍ରଦ। ଏହି ଔଷଧ ରୋଗୀଙ୍କ ଅନ୍ତନଳୀରେ ଭଲ ପ୍ରଭାବ ପକାଇଛି। ମାଇକ୍ରୋବାୟୋମ୍ ଗବେଷଣା ବୈଜ୍ଞାନିକ କ୍ରିସି ସେରେଗାକି କହିଛନ୍ତି ଯେ ଯଦି ଭବିଷ୍ୟତର ପରୀକ୍ଷଣରେ ଏହି ଔଷଧ ପ୍ରଭାବଶାଳୀ ପ୍ରମାଣିତ ହୁଏ, ତେବେ ମଳ ମାଇକ୍ରୋବାୟୋଟାର ଟ୍ରାନ୍ସପ୍ଲାଣ୍ଟ ଭବିଷ୍ୟତର ନୂତନ ଔଷଧ ହୋଇପାରିବ। Bureau report, Prama.com।